ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାଙ୍କ ପାଇଁ ନାଟ, ଯିଏ ବଡ଼ ନାଟୁଆ, ନଟ ଖଟ, ନଟ ନାଗର, ରସିକ ଶେଖର, ରସାନନ୍ଦ, ସେଇ ରସାନନ୍ଦଙ୍କର ରସକୁ ଆସ୍ୱାଦନ କରୁଥିଲେ ପୂଜ୍ୟ ସମ୍ମାନସ୍ପଦ ବାବା ସତ୍ୟାନନ୍ଦ ମହାରାଜୀ। ସୁନ୍ଦର ଭାବରେ ରସ ସାଗରରେ ଆପଣମାନଙ୍କୁ ରଖିଥିଲେ। କାରଣ ଇଏ ରସର ସାଗର, ଏ ରସ ସାଗରକୁ ସୃଷ୍ଟି କରନ୍ତି କିଏ ନା ସବୁ ରସକୁ ରଖି ଯିଏ ରହିଥାନ୍ତି। ରସର ଭାଣ୍ଡ ଯାହା ପାଖରେ ରହିଛି, ରସର ଭଣ୍ଡାର ଯାହା ପାଖରେ ରହିଛି, ରସର ସାଗର ଯାହା ପାଖରେ ରହିଛି, ସେ ହେଉଛନ୍ତି ରସାନନ୍ଦ। ଆଜି ସୁନ୍ଦର ଭାବରେ ଟାହିଆକୁ ମଣ୍ଡନ କରି ପ୍ରଭୁ ତାଙ୍କର ଆଗମନ କରୁଛନ୍ତି। ଯୋଉ ନାକଚଣା ଦ୍ୱାର ବୋଲି କୁହାଯାଏ, ପ୍ରଭୁ କେମିତି ତେରେଛି ନଜର ଟିକେ ଦେଖୁଛନ୍ତି। ଦେଖନ୍ତୁ, ଯୋଉ କୁହାଯାଏ ପ୍ରଭୁଙ୍କର ସମସ୍ତେ ଆସିବେ, ଘଣ୍ଟୁଆଙ୍କର ଯୋଉ ଘଣ୍ଟ ବାଜାରେ, ଘଣ୍ଟ ଶବ୍ଦରେ ପ୍ରଭୁଙ୍କର ପାଦ ଆପେ ଆପେ ଘୁର୍ଣ୍ଣନ କରୁଛନ୍ତି। ଅର୍ଥାତ୍ ଟିକେ ଉର୍ଦ୍ଧ୍ୱକୁ, ଟିକେ ସମ୍ମୁଖକୁ, ଟିକେ ଆସୁଛନ୍ତି, ଟିକେ ବସୁଛନ୍ତି, ଟିକେ ତଳକୁ ନିମ୍ନ ଭାଗକୁ ମହାପ୍ରଭୁ ତାଙ୍କର ଅବଲୋକନ କରୁଛନ୍ତି। ଅପଲକ ନେତ୍ରରେ ମହାପ୍ରଭୁ ତାଙ୍କର ପଲକହୀନ, ପଲକ ନାହିଁ, ଅପଲକ ନେତ୍ର ଏଥିପାଇଁ ଚତୁର୍ଦିଗକୁ ଯାହାଙ୍କର ଡୋଳା ବୁଲିଥାଏ ଚକା ଚକା ଆଖି, ସେ ଚକା ଆଖିକୁ ସମସ୍ତେ ଚାହିଁ ରହିଛନ୍ତି। ଏବଂ ଯେଉଁ ବ୍ରହ୍ମ ନେତ୍ରରେ ନେତ୍ରକୁ ଚର୍ମ ନେତ୍ରକୁ ଯେଭଳି ଭାବରେ ତାଙ୍କର ମିଳନ କରୁଛନ୍ତି, ଆଜି ସମସ୍ତେ ସେଇ ନଟବର ନାଟୁଆଙ୍କ ପାଖରେ ସମସ୍ତଙ୍କର ଲକ୍ଷ୍ୟ ରହିଛି କେତେବେଳେ ଆସିଥାନ୍ତେ ପ୍ରଭୁ। ଅପେକ୍ଷାରତ ପ୍ରଭୁ ସମସ୍ତଙ୍କୁ ଅପେକ୍ଷା କରିଥିଲେ, ମହାପ୍ରଭୁ ମଧ୍ୟ ସମବେତ ଭକ୍ତମାନଙ୍କୁ ଅପେକ୍ଷା କରିଥିଲେ ତାଙ୍କୁ ଟିକେ ଦର୍ଶନ ଦେବା ପାଇଁ। କି ସୁନ୍ଦର ଇଏ ପରିବେଶ, କି ମନୋରମ ଇଏ ଦୃଶ୍ୟ, କି ବିମୁଗ୍ଧକର ଇଏ ଯୋଉ କୁହାଯାଏ ପରିବେଶଠୁ ଆମେ ଅନୁଭବ କରୁଛେ। ଆଗରେ ଯୋଡ଼ି ବେତ ଧରିକି ସେବକ ତାଙ୍କର କହୁଛନ୍ତି, ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ। ପ୍ରଭୁ ଯେମିତି ନାକଚଣା ଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି, ଭକ୍ତଙ୍କର ଆଉ ଯୋଉ କୁହାଯାଏ ସ୍ଥିର ଭାବରେ ରହିଥିଲେ ଭକ୍ତ, କିନ୍ତୁ ଶବ୍ଦ ପାଇଗଲେ ମହାପ୍ରଭୁ ଆସୁଛନ୍ତି। ଜଗତ ଠାକୁର ପରମ ଆରାଧ୍ୟ ପରମ ନମସ୍ୟ ପରମେଶ୍ୱର ଈଶ୍ୱର ସହି ସର୍ବେଶ୍ୱର ସର୍ବାତ୍ମା ଆତ୍ମା ପରମାତ୍ମା ସେ ନିଜେ ଯେତେବେଳେ ଆଗମନ କରୁଛନ୍ତି, ଆଉ ସମସ୍ତଙ୍କର ଅସ୍ଥିରତା ଭାବ ଦେଖାଯାଏ। ରହିଗଲେ ଟିକେ ନାକଚଣା ଦ୍ୱାରା ଟିକେ ପ୍ରଭୁ ରହିଗଲେ। କି ସୁନ୍ଦର ଶୋଭା ଦିଶେ ଆପଣଙ୍କର ସେ ମସ୍ତକରେ ଟାହିଆ, ଯୋଉ ଟାହିଆ କହେ କି ଜଗତ ମିଥ୍ୟା ଜଣିଏ ସତ୍ୟ ହେଉଛନ୍ତି ପ୍ରଭୁ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ। ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ସେବକଙ୍କ ଗହଣରେ କିଭଳି ଭାବରେ ସେବକଙ୍କ ଉପରେ ନଦୀ ହେଇଯାଉଛନ୍ତି ପ୍ରଭୁ। ରୋକ, ମତେ କିଏ ରଖିବା କଥା ରଖ, କି ସେବକଙ୍କ ସହିତ ଅଙ୍ଗକୁ ଅଙ୍ଗ ବାଜୁଥାଏ, ଏ ଯୋଉ ଆନନ୍ଦ ପ୍ରଭୁ ନେଇଥାନ୍ତି। ଚକ୍ରବନାଟି ଯୋଉ କୁହାଯାଏ, ଚକ୍ରବନାଟିର ଦୃଶ୍ୟ ମଧ୍ୟ ମଝିରେ ମଝିରେ ମହାପ୍ରଭୁ ଗୋଟିଏ କେତେବେଳେ ବାମ ଭାଗକୁ ଢଳି ଯାଉଛନ୍ତି ତ ପୁଣି କେତେବେଳେ ଦକ୍ଷିଣ ଦିଗକୁ ଢଳି ଯାଉଛନ୍ତି। କାରଣ ଇଏ ଢଳ ଢଳ ଆଖିରେ ସେ ଢଳ ଢଳ ପହଣ୍ଡି ଆମେ ଦେଖୁଛେ। ଯୋଉ ପହଣ୍ଡି ପ୍ରଭୁ ଆସୁଛନ୍ତି, ଏପଟେ ଚିନ୍ତା କରୁଛନ୍ତି ମା ଗୁଣ୍ଡିଚା ରାଣୀଙ୍କର କଥା। କାରଣ ଗୁଣ୍ଡିଚା ରାଣୀଙ୍କର ସପ୍ତଦିନ ବ୍ୟାପୀ ହାତ ରନ୍ଧା ପ୍ରଭୁ ଯେତେବେଳେ ଆସ୍ୱାଦନ କରୁଥିଲେ, ଦେଖୁଛନ୍ତି ମା ଗୁଣ୍ଡିଚା ମାଙ୍କର ଆଖିରେ ଲୁହ ଦେଖୁଛନ୍ତି। ଏପଟେ ମାଙ୍କୁ ଛାଡ଼ି, ଏପଟେ ଜନ୍ମସ୍ଥାନକୁ ଛାଡ଼ି ଯେତେବେଳେ ଆମେ ସାଧାରଣତଃ ଦୁଆର ମୁହଁରେ ଆସି ପହଞ୍ଚି ଯାଉ, ଚିନ୍ତା କରୁ, ସଂଶୟ ମନରେ ଆସେ, ଯିବୁ ନା ଯିବୁନି, ଆଉ 2 ଦିନ ରହିଥିଲେ ହେଇଥାନ୍ତା, କାହିଁକି ଯିବା। ଏ ଯୋଉ ମୋହ, ଏ ଯୋଉ ମାୟା, ମା ପ୍ରତି ଯୋଉ ସ୍ନେହ, ମାଙ୍କ ଜନ୍ମ ମାଟି ପ୍ରତି ଯୋଉ ଶ୍ରଦ୍ଧା ଥାଏ, ଭଗବାନ ପ୍ରଭୁଙ୍କର ମଧ୍ୟ ଅନୁରୂପ ଭାବେ ସେଇ ଭାବନା ଜାଗ୍ରତ ହେଉଛି। ଟିକିଏ ପହୁଣ୍ଡେ ଆସୁଛନ୍ତି, ପୁଣି ଦି ପାହୁଣ୍ଡ ଆସୁଛନ୍ତି, ପୁଣି ଦି ପାହୁଣ୍ଡ ଦି ପାଦ ଆସି ପୁଣି ଟିକେ ଥାମି ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି, ପୁଣି ଟିକେ ଚାହୁଁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି ଗୁଣ୍ଡିଚା ମାଙ୍କର କଥା। କେତେ ସୁନ୍ଦର ଭାବରେ ମା ତାଙ୍କର ହାତ ପରସ, ହାତ ରନ୍ଧା କରି ମୋତେ ଖୁଆଉଥିଲେ। ମାଙ୍କର ହାତ ରନ୍ଧା, ଗୁଣ୍ଡିଚା ମାଙ୍କର କୋଳରେ, ଗୁଣ୍ଡିଚା ମାଙ୍କର ହାତ ରନ୍ଧାରେ ପ୍ରଭୁ ସପ୍ତ ଦିନ ରହିବା ପରେ ଚିନ୍ତା ପଡ଼ିଯାଇଛି ପ୍ରଭୁଙ୍କର।
ମା ଧର୍ମପତ୍ନୀଙ୍କର କଥା। ତେଣୁ ଧର୍ମପତ୍ନୀ ମଧ୍ୟ ଆସିଥିଲେ, ଧର୍ମପତ୍ନୀ ମଧ୍ୟ ଆଗମନ କରିଥିଲେ। ଯେଉଁ ଧର୍ମପତ୍ନୀ କି କହିଥିଲେ ତୁମେ ଯାଅ, ତୁମ ସହିତ ମୋର ସାକ୍ଷାତ ହେବ ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁ ଯେତେବେଳେ କଥା ଦିଅନ୍ତି କଥା ରଖିଥାନ୍ତି। ତେଣୁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ ବୋଲି ଆଜି ଗୁଣ୍ଡିଚା ମାଙ୍କ ପାଇଁ ଆଜି ଆଗମନ କରିଥାନ୍ତି ବୋଲି ଆମେ କହୁଛେ। ସେଇ କ୍ଷେତ୍ର ହେଉଛି ପ୍ରଭୁଙ୍କର, ଯେଉଁ କ୍ଷେତ୍ର ନୀଳାଦ୍ରି କନ୍ଦରେ ନୀଳକନ୍ଦରରେ ପ୍ରଭୁ ରହି ତାଙ୍କର ଲୀଳା କରୁଛନ୍ତି। ଆଜି ସେଇ ପ୍ରଭୁ ଆଡ଼ପ ମଣ୍ଡପ ବା ଜନ୍ମବେଦୀରୁ ତାଙ୍କର ନବଦିନାତ୍ମକ ଯାତ୍ରା, ନବଦିନାତ୍ମକ ବ୍ରତ ଶ୍ରୀ ଗୁଣ୍ଡିଚା ଯାତ୍ରାର ଅନ୍ତିମ ଦିବସରେ ମହାପ୍ରଭୁ ତାଙ୍କର ରଥାରୂଢ଼ ପୁନଶ୍ଚ ତାଙ୍କର କର୍ମସ୍ଥାନକୁ ଫେରି ଆସୁଛନ୍ତି। ଗପୁଛନ୍ତି ଟିକେ ସେବକମାନଙ୍କ ସହିତ, କିଛି କହୁଛନ୍ତି। ପ୍ରଭୁ ଟିକେ ହଲୁଛନ୍ତି, କାରଣ ଟିକେ ଆଗକୁ ଝୁଲି ପଡୁଛନ୍ତି, ଟିକେ ପଛକୁ ଝୁଲି ପଡୁଛନ୍ତି, ଟିକେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, ଟିକେ ସମ୍ମୁଖକୁ ଚାହୁଁଛନ୍ତି, ଟିକେ ନିମ୍ନ ଭାଗକୁ ଚାହୁଁଛନ୍ତି, ଟିକେ ଦୋହଲ ନେଉଛନ୍ତି। କାରଣ ଇଏ ଦୋହଲ ବୋଲି ଯୋଉ କୁହାଯାଏ, ପ୍ରଭୁ ଦେଖନ୍ତୁ, ଆହା ହା, ଏହି ଦୃଶ୍ୟ ସର୍ବତ୍ର ଆମେ ଦେଖୁଛେ। ଅଖଣ୍ଡ ଭାରତ ବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଖିବେ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ପ୍ରାଣ ବ୍ୟକ୍ତି ଏଇ ଓଡ଼ିଶା କେବଳ ଜଗନ୍ନାଥ ଦେଶ, ଯେ ପରମ ପାବନ କ୍ଷେତ୍ରକୁ ଆମେ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କହି ପରମ ପବିତ୍ର ପରମ ପାବନର ଭାବ। ମହାପ୍ରଭୁ କ'ଣ ଠିଆ ହେଇଗଲେ ନା କ'ଣ? ମହାପ୍ରଭୁ କିଭଳି ଭାବରେ କେମିତି ହଉଛନ୍ତି ମହାପ୍ରଭୁ ଦେଖନ୍ତୁ, କିଏ ସମ୍ଭାଳିବ ତାଙ୍କୁ? ଯଦି ସେ ନାଚିବାକୁ ଇଚ୍ଛା କରିବେ, ବଡ଼ ନାଟୁଆ ସେ, ଯେତେବେଳେ ନାଟ ନାଚିବାକୁ ତାଙ୍କର ଇଚ୍ଛା ହବ ତାଙ୍କୁ ଆଉ କେହି ଧରିପାରିବେନି, ତାଙ୍କୁ କେହି ରୋକିପାରିବେନି। ଭକ୍ତମାନେ ଏପଟେ ସମର୍ପିତ ଭାବରେ ସମବେତ ହୋଇ ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ବଳିଆର ଭୁଜ, ହେ ବଳିଆର ଭୁଜ। କାରଣ ଇଏ ଜଗନ୍ନାଥଙ୍କର ପହଣ୍ଡି, ଇଏ ଜଗନ୍ନାଥ ଦାରୁବ୍ରହ୍ମ ରୂପୀ ଜଗନ୍ନାଥଙ୍କର ପହଣ୍ଡି ଆମେ କହୁଛୁ। ଯେଉଁ ନୀଳାଚଳ ପୁରୁଷୋତ୍ତମ ଧାମର ଇଏ ହେଉଛନ୍ତି ରସିକ ଶେଖର ବା ଅଧୀଶ୍ୱର ବା ଇଏ ହେଉଛନ୍ତି ସର୍ବେଶ୍ୱର ପରମାତ୍ମା ପରମେଶ୍ୱର। ଆଜି ନାକଚଣା ଦ୍ୱାରକୁ ଛାଡ଼ିବାକୁ ମହାପ୍ରଭୁଙ୍କର ଇଚ୍ଛା ଅଛି। ଯୋଉ ନାକଚଣା ଦ୍ୱାରରେ ଭାବୁଛନ୍ତି ବୋଧେ ପୁଣି ପଛୁଆ ମୁଁ ଚାଲିଯିବି, ପୁଣି ଆଡ଼ପ ମଣ୍ଡପକୁ ଚାଲିଯିବୁ ବୋଲି ବୁଲିବାକୁ ଚାହୁଁଛନ୍ତି, ପୁଣି ଟିକେ ଦେଖିବାକୁ ଚାହୁଁଛନ୍ତି। ପୁନଶ୍ଚ ସେବକମାନେ କହୁଛନ୍ତି ପ୍ରଭୁ ଆଉ ବିଳମ୍ବ କରନି। କାରଣ ସେବକମାନେ ବି ଚିନ୍ତା କରିଛନ୍ତି, ମା ଆସିଥିଲେ ହେରା ପଞ୍ଚମୀରେ ଆସିଥିଲେ, ହେରା ପଞ୍ଚମୀରେ ଆସି ମାଙ୍କୁ ସେ କଥା ଦେଇଥିଲେ ତୁମେ ଯାଅ, ମୁଁ ଫେରିଯିବି, ଶ୍ରୀମନ୍ଦିରକୁ ଫେରିଯିବି। ରଥ ବୁଲେଇ ଦେଇଥିଲେ, କିନ୍ତୁ ରଥ ବୁଲିଗଲା ସିନା, କିନ୍ତୁ ମହାପ୍ରଭୁଙ୍କର ମନ ବୁଲି ନଥିଲା। ମନ ମୋହ ସବୁ ସେଇ ସ୍ଥାନର ଆଡ଼ପ ମଣ୍ଡପରେ ଥିଲା। ତେଣୁ ମାଙ୍କ ଯିବା ପରେ ପ୍ରଭୁ ପୁଣି କ'ଣ କଲେ ନା ରାସ କରିଛନ୍ତି, ପ୍ରାପ୍ତ ରାସ। ନବଦିନାତ୍ମକ ଯାତ୍ରାର ତ୍ରିଦିନାତ୍ମକ ଶେଷ ଅନ୍ତିମ ଦିବସକୁ ମହାପ୍ରଭୁଙ୍କ ରାସ ବୋଲି ଆମେ ଗ୍ରହଣ କରିଥାଉ। ସେ ରାସ ଶେଷ କରି ରସିକ ଶେଖର ରସାନନ୍ଦ ଆଜି ତାଙ୍କର ରଥାରୂଢ଼ ହେବା ପାଇଁ ଆସୁଛନ୍ତି। ଇଏ ରଥାରୂଢ଼ ହେବା ପାଇଁ ଆସୁଛନ୍ତି। ତେଣୁ କୁହାଯାଏ ଅନନ୍ତ ଅର୍ଥାତ୍ ଅନନ୍ତ ସହସ୍ରମୂର୍ତ୍ତି ସହସ୍ର ପାଦ ସହସ୍ର ଚକ୍ଷୁ ଓ ଶିର ଏବଂ ଗୁରୁ ବା ବାହୁଧାରୀ ସହସ୍ର ନାମଦୟ ଶାଶ୍ୱତ ପୁରୁଷ, ସେ ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମକୁ ଆଜି ସମସ୍ତେ ପ୍ରଣାମ କରୁଛନ୍ତି, ଅର୍ଥାତ୍ ପରମେଶ୍ୱରଙ୍କୁ ପ୍ରଣାମ କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ।
କିଏ କେତେ ପ୍ରକାର ସେବକ ଭାବରେ ରହିଛନ୍ତି, କିଏ କେତେ ପ୍ରକାର ସେବା ଦେବା ପାଇଁ ତାଙ୍କର ମନର ଉତ୍ସାହ ରହିଛି। କିଏ ବଡ଼ ବଡ଼ ଆଲଟ ଧରିଛନ୍ତି, କିଏ ଛତାରକୁ ଧରିଛନ୍ତି, କିଏ ପୁଣି ମହାପ୍ରଭୁଙ୍କୁ ଧରିଛନ୍ତି। ମହାପ୍ରଭୁ ପୁଣି ଯିଏ ଜଗତକୁ ଧାରଣ କରିଛନ୍ତି, ଜଗତ ଯାହାଙ୍କ ଭିତରେ ଅଛି, ଆଜି ତାଙ୍କୁ ଧରି ଧରି ଆଣୁଛନ୍ତି। ଆସ ପହଣ୍ଡି ହେଇକି ଆସ। ଧାଡ଼ି ପହଣ୍ଡିରେ ପ୍ରଭୁଙ୍କର ଆଗମନ ଚାଲିଛି, ଧାଡ଼ି ପହଣ୍ଡିରେ ପ୍ରଭୁ ଆସୁଛନ୍ତି। କାରଣ ଆମେ କହିଲେ ସେଇ ପରବ୍ରହ୍ମ ଯିଏ ଭୂଶକ୍ତି ସୁଶକ୍ତିରୁ ନୀଳାଚଳ ହୋଇଛି। ସୁଶକ୍ତି ହେଉଛନ୍ତି କିଏ ନା ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା।
ଏବଂ ଶେଷଦେବଙ୍କ ମସ୍ତକ ଉପରେ ଅଷ୍ଟଦଳ ପଦ୍ମକେଶ ଉପରେ ଚିନ୍ତାମଣି ପୀଠରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଅଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା।
ଆମେ କହିଲେ ଭୂଶକ୍ତି ଏବଂ ସୁଶକ୍ତି। ଜଗନ୍ନାଥଙ୍କର ଯୋଉ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ସମସ୍ତେ କୁହନ୍ତି କଣ ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟନ।
ଶ୍ରୀ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରିଦିଅନ୍ତୁ। ଶ୍ରୀମନ୍ଦିର ଟଙ୍କା। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁ ତାଙ୍କର ପରମ ସେବକ ଆଦର, ଯିଏ ସେବକ ପ୍ରିୟ ମାଧବ ଆମେ କହୁଥାଏ, ସେବକମାନଙ୍କ ସହିତ ଯେତେବେଳେ ତାଙ୍କର ଲୀଳାଖେଳା କରିଥାନ୍ତି, ଇଏ ହେଉଛି ଏକ ଦିବ୍ୟ ଦର୍ଶନ, ଯେଉଁ ଦିବ୍ୟ ଦର୍ଶନକୁ ଆମେ କହିଥାଉ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ। ଯେମିତି ମହାପ୍ରଭୁଙ୍କର ରଥ ଟଣାର ଦୃଶ୍ୟ ବା ଚିତ୍ତାକର୍ଷକ ହୋଇଥାଏ ବିଶେଷ ଭାବରେ, ରଥଯାତ୍ରା କୁହନ୍ତୁ, ପହଣ୍ଡି ଯାତ୍ରା କୁହନ୍ତୁ, ମହାପ୍ରଭୁଙ୍କର ଏ ପହଣ୍ଡି ଯାତ୍ରାକୁ ଆସିଥାନ୍ତି ମହାପ୍ରଭୁ। କାରଣ ପ୍ରଥମ ପହଣ୍ଡି ତାଙ୍କର ହେଇଥାଏ, ପ୍ରଥମ ଟାହିଆ ଧାରଣ କରିଥାନ୍ତି ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଟାହିଆ ଦେଖୁଛନ୍ତି, ରାଘବ ଦାସ ମଠ ପ୍ରଦତ୍ତ କି ଚମତ୍କାର, କି ସୁନ୍ଦର ସୋଲ ଜରିଜମ୍ବୁଦା ଦ୍ୱାରା ଏବଂ ପୁଷ୍ପ ଦ୍ୱାରା ସୁନ୍ଦର ଭାବରେ ଇଏ ଯେଉଁ କଣି କଞ୍ଚି କୁହାଯାଏ, ଖଡ଼ିକାର କଞ୍ଚି ଦ୍ୱାରା ପ୍ରସ୍ତୁତ ହୋଇ, କଇତ ଅଠା ଦ୍ୱାରା ପ୍ରସ୍ତୁତ ହୋଇ ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ମହାପ୍ରଭୁ ତାଙ୍କର ମସ୍ତକରେ ଧାରଣ କରି ନାଚି ନାଚି ପଦହୁଣ୍ଡନ କରି ଗୋଟିଏ ଗୋଟିଏ ପାହୁଣ୍ଡ ପକେଇ ମହାପ୍ରଭୁ ତାଙ୍କର ଆଗମନ କରୁଛନ୍ତି ନନ୍ଦିଘୋଷ ରଥକୁ। ନନ୍ଦିଘୋଷ ଅପେକ୍ଷା କରିଥିଲା ମହାପ୍ରଭୁ। ସପ୍ତ ଦିନ ବ୍ୟାପୀ ମହାପ୍ରଭୁ ରଥ ଶୂନ୍ୟ, ଅଧୀଶ୍ୱରକୁ ପାଇନଥିଲେ। ନନ୍ଦୀ ମଧ୍ୟ ଚିନ୍ତା କରିଥିଲା ପ୍ରଭୁ କେତେବେଳେ ଆସିବେ। ଆଜି ପ୍ରଭୁଙ୍କୁ ଧରି ସେବକମାନେ ତାଙ୍କର, ପ୍ରଭୁ କହୁଛନ୍ତି ମୋତେ ଛାଡ଼ିଦିଅ, କାରଣ ପ୍ରଭୁ ନାଚିବାକୁ ଆରମ୍ଭ କଲେଣି। ସିଏ ଯଦି ନାଚିବାକୁ ଆରମ୍ଭ କଲେଣି ସମସ୍ତଙ୍କୁ ନଚେଇବେ, ତା ନୁହେଁ କି ଆଜି ବର୍ଷ ସାରା ସମସ୍ତଙ୍କୁ ନଚେଇଥାନ୍ତି। ଇଏ ନଚେଇବା ବାଲା ଠାକୁର, ଇଏ ନାଚିବା ବାଲା ଠାକୁର। ରଥତ୍ରୟକୁ ଆମେ ଦେଖୁଛେ, ଯେଉଁ ରଥତ୍ରୟରେ ବଳଭଦ୍ରଙ୍କର ରଥ ବା ତାଳଧ୍ୱଜ ରଥରେ ଅଧୀଶ୍ୱର ବିରାଜମାନ କରି ଯାଇଛନ୍ତି। ଦେବୀ ରଥ ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ବିରାଜମାନ କରି ଯାଇଛନ୍ତି ଏବଂ ଶେଷରେ ନନ୍ଦିଘୋଷ ରଥକୁ ରଥୀ ଆଗମନ କରୁଛନ୍ତି ଅଧୀଶ୍ୱର ପରମେଶ୍ୱର, ସେଇ ପରମାତ୍ମା ପ୍ରଭୁ ଜଗନ୍ନାଥ ତାଙ୍କର ଆଗମନ କରୁଛନ୍ତି। ଆମେ କହୁଛେ ଇଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ଯେଉଁ କୁହାଯାଏ ପ୍ରଭୁଙ୍କର ସହସ୍ର ନାମ ବୋଲି କୁହାଯାଏ, ପ୍ରଭୁଙ୍କର ସହସ୍ର ନାମ ବୋଲି କୁହାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଦାରୁବ୍ରହ୍ମ ଅସଂଖ୍ୟ ନାମ ମଧ୍ୟରେ ଯେତେ ନାମ ଥିଲେ ମଧ୍ୟ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ, ମହନୀୟତା ଅବର୍ଣ୍ଣନୀୟ। ଯିଏ ଆସିଲା ସିଏ କହିଲା କ'ଣ ନା ଜଗନ୍ନାଥ, କିଏ ଜଗା, ଜଗନ୍ନାଥ, ଜଗା କାଳିଆ, କାଳିଆ ସାଆନ୍ତ, କିଏ କେତେ ପ୍ରକାର। ଆଜି କିଭଳି ଭାବରେ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁଙ୍କୁ ତାଙ୍କୁ ପହଣ୍ଡି କରିକି ଆଣିଲା ଭିତରେ କିଏ ତାଙ୍କର ମସ୍ତକକୁ ହାତ ପକେଇ ଦେଇଛି, କିଏ ଶ୍ରୀଭୁଜରେ ହାତ ପକେଇ ଦେଇଛନ୍ତି, କିଏ ଉଦର ଦେଶରେ ରହିଛନ୍ତି, କିଏ ପଦ ଦେଶରେ ରହିଛନ୍ତି, କିଏ ପୃଷ୍ଠଭାଗରେ ରହିଛନ୍ତି। ସମସ୍ତେ ମିଳିତ ଭାବେ ମହାପ୍ରଭୁଙ୍କୁ ତାଙ୍କର ଅତି ଆଦରେ ଅତି ଶ୍ରଦ୍ଧାରେ ନେଇ ଆସୁଛନ୍ତି। ଆମେ ଦେଖୁଛେ କ'ଣ ନା ଇଏ ପହଣ୍ଡିର କ୍ରମ। ପ୍ରଭୁ ପରମେଶ୍ୱର ଜଗନ୍ନାଥ ତାଙ୍କର ଦ୍ୱାର ନାକଚଣା ଦ୍ୱାରକୁ ବର୍ତ୍ତମାନ ସୁଦ୍ଧା ବି ଛାଡ଼ି ନାହାନ୍ତି। ଚିନ୍ତା କରୁଛନ୍ତି, କାରଣ ଇଏ ଚିନ୍ତାମଣି, ସମସ୍ତଙ୍କର କଥା ଚିନ୍ତା କରନ୍ତି, ଜଗତର କଥା ଚିନ୍ତା କରନ୍ତି, ଭାଇଙ୍କ କଥା ଚିନ୍ତା କରନ୍ତି, ଭଗ୍ନୀଙ୍କର କଥା ଚିନ୍ତା କରନ୍ତି, ଜନ୍ମସ୍ଥାନ କଥା ଚିନ୍ତା କରନ୍ତି, କର୍ମସ୍ଥାନ କଥା ଚିନ୍ତା କରନ୍ତି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଚିନ୍ତାମଣି। ଚିନ୍ତବାରେ ତୁଇ ଚିନ୍ତାମଣି କି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିବ। ଯେତେବେଳେ ଆପଣମାନଙ୍କର ଚିନ୍ତା ଆସେ, ଆପଣ ଚିନ୍ତା କଲେ ଚିନ୍ତା ଶୂନ୍ୟ ହେବା ପାଇଁ, ଚିନ୍ତାରୁ ମୁକ୍ତି ପାଇବା ପାଇଁ, ଚିନ୍ତାରୁ ଉଦ୍ଧାର ପାଇବା ପାଇଁ ସବୁବେଳେ ଆମେ ଜଗନ୍ନାଥଙ୍କୁ ଚିନ୍ତା କରୁ, ଅର୍ଥାତ୍ ଚିନ୍ତାମଣିକି ଚିନ୍ତା କରିଥାଉ। ତେଣୁ ସେଥିପାଇଁ କୁହାଗଲା ଯେତେ ବଡ଼ ଚିନ୍ତା ହେଲେ ବି ଆଜି ଚିନ୍ତାମଣି କାହା ଚିନ୍ତା କରୁଛନ୍ତି? ଆଜି ଚିନ୍ତାମଣିଙ୍କର ମା ଗୁଣ୍ଡିଚାଙ୍କର ଚିନ୍ତା ନାହିଁ, ଗୋପୀମାନଙ୍କର ଚିନ୍ତା ନାହିଁ, ଭକ୍ତମାନଙ୍କର ଚିନ୍ତା ନାହିଁ, କେବଳ ଚିନ୍ତା ଅଛି କାହାର ନା ଚିନ୍ତା ଅଛି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଆଜି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଚିନ୍ତା କରିଛନ୍ତି। ଯେଉଁ ମା ଲକ୍ଷ୍ମୀ ସାଆନ୍ତାଣୀ କହିଦେଇ ଯାଇଥିଲେ ଚିନ୍ତା ପଶିଛି ପ୍ରଭୁଙ୍କର ଚିନ୍ତାମଣିଙ୍କର, କେବଳ ଲକ୍ଷ୍ମୀଙ୍କର ଚିନ୍ତା, କେତେବେଳେ ପହଞ୍ଚିବେ ସିଂହଦ୍ୱାରରେ, ପୁଣି ଅନେକ ବାଟ ଯିବାକୁ ହବ, ବାଟରେ ପୁଣି ଲୀଳା ରହିଛି, ଲୀଳା ସରିନି ମହାପ୍ରଭୁଙ୍କ। ମାଉସୀ ଘରେ ପୋଡ଼ପିଠା ମଧ୍ୟ ରଥ ଅଟକିବ, ଲକ୍ଷ୍ମୀ ନାରାୟଣ ଭେଟ ପୁଣି ରହିଛି, ଲକ୍ଷ୍ମୀ ନାରାୟଣ ଭେଟ ହବ, ମା ଲକ୍ଷ୍ମୀ ଆସିବେ, ପୁଣି ଥର ରଥ ପାଖକୁ ଆସିବେ। ଇଏ ଅପୂର୍ବ ଦିବ୍ୟ ଦର୍ଶନ ମଧ୍ୟ, ଦିବ୍ୟ ଲୀଳାର ମଧ୍ୟ ସମାପନ ହବ ଆଜିର ବାହୁଡ଼ା ଯାତ୍ରା। ଚକ୍ର ବନାଟି ଶବର କଳା ପ୍ରଦର୍ଶିତ ହେଉଛନ୍ତି। ଇଏ ଶ୍ରୀକ୍ଷେତ୍ର ମାଟିର, ଶ୍ରୀକ୍ଷେତ୍ର ମାଟି ଭକ୍ତିର କଥା କହୁଥିବା ବେଳେ ଶ୍ରୀକ୍ଷେତ୍ର ମାଟି ମଧ୍ୟ ବୀରତ୍ୱର କଥା କୁହନ୍ତି। ଯେଉଁ ବୀରତ୍ୱର ଠାଣି ଏବେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୀର ଦର୍ପରେ ସିଏ ପଦହୁଣ୍ଡନ କରି ଗୋଟିଏ ପରେ ଗୋଟିଏ ବୀର ଦର୍ପରେ ଅତି କ୍ଷିପ୍ର ଗତିରେ ମହାପ୍ରଭୁ ତାଙ୍କର ଆସି ଯାଉଛନ୍ତି। କେତେବେଳେ ଗତି ତାଙ୍କର କ୍ଷିପ୍ର ରହେ, କେତେବେଳେ ଗତି ତାଙ୍କର ଧିମେଇ ଯାଏ, ଅର୍ଥାତ ମନ୍ଥର ଗତିରେ ଆସିଥାନ୍ତି। ଆହା, ପ୍ରଭୁ ଉର୍ଦ୍ଧ୍ୱମୁହାଁ ହେଇଛନ୍ତି ପଦ୍ମ ମୁଖକୁ ଦେଖିବା ପାଇଁ।
କଳା ଶ୍ରୀମୁଖକୁ ଦେଖିବା ପାଇଁ, ପଦ୍ମଲୋଚନକୁ ଦେଖିବା ପାଇଁ। କି ସୁନ୍ଦର ଦେଖ ତାଙ୍କର ସେ ପଦ୍ମ ମୁଖ, କି ସୁନ୍ଦର ଦେଶ ତାଙ୍କର ପଦ୍ମଲୋଚନ। କୁହାଯାଏ ମହାପ୍ରଭୁଙ୍କର ଆଖି ହେଉଛି ପଦ୍ମଲୋଚନ, ମହାପ୍ରଭୁଙ୍କର ମୁଖ ହେଉଛି ପଦ୍ମ ମୁଖ। ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ଯୋଉ ଦୁଃଖକୁ ହରଣ କରିବା ପାଇଁ, ଦୁଃଖକୁ ନାଶ କରିବା ପାଇଁ, ଦୁଃଖକୁ ସମାପ୍ତ କରିବା ପାଇଁ, ଦୁଃଖରୁ ଉଦ୍ଧାର କରିବା ପାଇଁ।